ଆମେ ଅଛୁ ରୁଦ୍ରପ୍ରୟାଗରେ, ଯେନ୍ଟାକି ଆସି ଉତ୍ତରାଖଣ୍ଡ ଗଢ଼ୱାଲ ଜିଲ୍ଲାର ଗୋଟେ ପ୍ରମୁଖ ଆଉ ପ୍ରସିଦ୍ଧ ସହର ଆଉ ଗୋଟେ ପ୍ରାଚୀନ ସହର। ଆଇନେ ଅଳକନନ୍ଦା ନଦୀ ଆଉ ମନ୍ଦାକିନୀ ନଦୀ, ଦୁଇ ନଦୀ ପୁରା ମିକ୍ସ ଅଛେ। ଆଉ ଗୋଟେ କଥା, ହେଥିଲାଗି ବୋଲିକରି ଇ ଜାଗାଟା ଗୋଟେ ପବିତ୍ର ଜାଗା। ଭିଡ଼ିଓକେ ବିନା ସ୍କିପ୍ କରି କରି ଏଣ୍ଡ ପର୍ଯ୍ୟନ୍ତ ଦେଖୁନ୍, ଆପଣମାନେ ସବୁ ଡିଟେଲ୍ସ ବୁଝିପାରିବେ ଆଉ ଆପଣମାନେ ଜାଣିପାରିବେ କାଣା କେନ୍ତା ହେଇଛି। ତ ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲ ଥିବେ। ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। ଆଜି ହେଉଛି ଆମର କେଦାରନାଥ ଯାତ୍ରାର 4 ନମ୍ବର ଦିନ ଆଉ ଆମକୁ ଉଠବାର ଥିଲା ସକାଳର 4 ବଜୁ, ବାକି ଆମେ ଉଠି ନି ପାରିଲୁ। ଆଉ ଏଖନ ଟାଇମ୍ ହେଉଛି 8 ବଜି ଗଲାନ। ଆମେ ଗାଧୋଇ ବୁଡ଼ି କରି ପୁରା ଫ୍ରେଶ୍ ହେଇକରି ରେଡ଼ି। ଆଉ କମଲା ବି ଦେଖିପାରୁଥିବ, ପୁରା ରେଡ଼ି ହେଇଗଲେନ। ଆଉ ଏଇଟା ଏଖନ ବାହାର ଆଡ଼େ ଟିକେ ଯିମୁ, କିଛି ନାସ୍ତା ଫାସ୍ତା କରି କରି ଆଇମୁ। ଆଉ ଯେନ୍ ଜାଗାକେ ଆମେ ଏଖନ ବାଇ ରୋଡ଼ ଯେନ୍ ଟ୍ରାଭେଲ୍ କରିଥିସୁଁ, ସେ ଯଦି ମାନେ ଆମକୁ ମିଲବା ଗାଡ଼ି ପତର ବେଲେ ଯିମୁ, ନହେଲେ କିଛି କାଣା ଗୋଟେ କର୍ମା। ଆଉ ଠିକ୍ ଅଛି, ଆମେ ବାହାର ଆଡ଼େ ଯାଉଛୁ। ଦେଖ ଆମର ସାମାନ ମାନେ କାଲି ଯେନ୍ ଯେନ୍ ସପିଂ କରି କରି ଆଇଛୁ। ଆଉ ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ବାହାର ଆଡ଼େ ଯାଉଛେ, ନାସ୍ତା ଫାସ୍ତା ଟିକେ କରମୁ। ଆଉ ଗୋଟେ କଥା କହିମି, ଇନର ଖାନା ପିନା ଆମକୁ ପୁରା ବିଲକୁଲ ପୁରା ଜଚବାର୍ ନି, ମାନେ ପେଟ୍କେ ଯିବାର୍ ନି, ବହୁତ ଆଡ଼ଜଷ୍ଟ କରି ପଡ଼ୁଛେ। ବାକି ଚଲବା, ହେଟା ତ ମେଣ୍ଟେନ୍ କର୍ମା ନା, ଆଇଛୁ ବେଲେ। ଠିକ୍ ଅଛି, ଚଲ ବାହାର ଆଡ଼େ ଯିସି। ତ ଯେନ୍ତା କି ଫ୍ରେଣ୍ଡ, ଆମେ ନାସ୍ତା କରି ପକାଲୁ କମ୍ପ୍ଲିଟ୍। ଆଉ ଆମେ ଯାଇଥିଲୁ ମାର୍କେଟ ଆଡ଼େ, କିଛି ସାମାନ ନେଇକରି ପଳେଇ ଆଇଲୁ, କାହିଁକି ଦୁସରା ଟ୍ରିପ୍ ଆଡ଼େ ଆମକୁ ଯିବାର ଅଛି। ଆଉ ହରିଦ୍ୱାର ଖାସ କରି ଶାକାହାରୀ ଷ୍ଟ୍ରିଟ୍ ଫୁଡ଼୍ ଲାଗି ବୋଲିକରି ବହୁତ ଫେମସ୍ ହେ, ଯେନ୍ଟାକି ଆଲୁ ପୁରୀ, କଚୋଡ଼ି, ଗାଢ଼ା ଲସ୍ସି, ଗୁଲାବ ଜାମୁନ, ବହୁତ କିଛି ପ୍ରକାରର ମାନେ ମିଠାଇ ଆଉ ଷ୍ଟ୍ରିଟ୍ ଫୁଡ଼୍ ମିଲ୍ସି। ଆଉ ଏখানে ଆମେ ଯାଉଛୁ ରୁମ୍ ନେକେ, ଆଉ ରୁମ୍ରୁ ଡାଇରେକ୍ଟ ଆମେ ବାହାରମୁ, ଅଲଗା ଗୋଟେ ଯାତ୍ରା କରମୁ। ତ ମୁଇଁ ଆପଣମାନଙ୍କୁ ସବୁ କିଛି ଦେଖଉଛେଁ। ଫିଲହାଲ ନାସ୍ତା କରିବା, ନାସ୍ତାରେ ଆମେ ପୋହା ଖାଇଲୁ ଜଷ୍ଟ। ଭାବିଲି କାଁ ଭିଡ଼ିଓ ଦେଖାମି ବୋଲିକରି ଖାନା ପିନାର। ତ ଠିକ୍ ଅଛେ, ଏখানে ଆମେ ସବୁ ପ୍ୟାକିଂ ଫ୍ୟାକିଂ କରି କରି ଡାଇରେକ୍ଟ ବାହାରୁଛୁ ଷ୍ଟେସନ୍ ନେକେ। ଆହେନେ ମୁଇଁ ଆପଣମାନଙ୍କ ସହିତ ଡାଇରେକ୍ଟ ମିଲୁଛେ। ଫିଲହାଲ ତ ଯାଉଛୁ, ବାକି ବହୁତ ବଢ଼ିଆ ଜାଗା ଏଇଟା। କାଲି ରାତିରେ ନା ଟିକେ ପାନି ବି ବର୍ଷିଛେ, କିଛି ଜଣା ନି ପଡ଼ିଲା, ଆମେ ରୁମ୍ ଭିତରେ ଥିଲୁ ହୋଟେଲରେ। ଆଉ ଠିକ୍ ଅଛି, ଯାଉଛୁ ଫ୍ରେଣ୍ଡ। ଦେଖିପାରୁଥିବ ଏଇନାର କିଛି ଷ୍ଟ୍ରିଟ୍ କେନ୍ତା ଅଛି ଯେ, ମାନେ କ୍ଲିନ୍ ଅଛେ। ତ ଯେନ୍ତା କି ଫ୍ରେଣ୍ଡ, ଆମେ ବର୍ତ୍ତମାନ ହୋଟେଲରୁ ବାହାରକେ ବାହାରମୁ, ମାନେ ହୋଟେଲ ଛାଡ଼ୁଛୁ। ଏଖେନ୍ ଯାଉଛୁ ଏଇଟା ଗୋଟେ ଅଲଗା ଯାତ୍ରାରେ ସଫର କରବାର୍ ଲାଗି। ଏଖେନ୍ ଆମର ଦେଖ ସାମାନ ଫାମାନ ମାନେ ସବୁ ଇନେ ରଖିଦେଇଛୁ, ଦେଖ ଏଇଟା। ଆଉ ବହୁତ ଲେଟ୍ ହେଇଗଲା। ଯାଉଛୁ ଏଖେନ୍ ଖୋଲିମୁ ଗାଡ଼ି ଫାଡ଼ି ମାନେ, ତାପରେ ଯାତ୍ରାକେ ଆମର ଶୁରୁ କରମୁ। ଆମେ ଆପଣମାନଙ୍କୁ ସବୁ କିଛି ଦେଖଉଛେ। ବାକି ବହୁତ ବଢ଼ିଆ ହୋଟେଲ ଥିଲା। କେବେ ଆପଣମାନେ ହରିଦ୍ୱାର ଆଇଲେ ହୋଟେଲ କୁଇନ୍ ନେକେ ଜରୁର ଆସୁନ୍। ଦେଖ ମ୍ୟାନେଜର ବି ଅଛନ୍, ତାପରେ ଟିକେ ବ୍ୟସ୍ତ ଅଛନ୍ ଏଖେନ୍। ଯେନ୍ତା କି ଫ୍ରେଣ୍ଡ, ବର୍ତ୍ତମାନ ଆମେ ହୋଟେଲରୁ ଡିସଚାର୍ଜ ହେଉଛୁ ଆଉ ଏখানে ଆମର ଯାତ୍ରାଟା ଶୁରୁ କରମୁ। ଆଉ ବହୁତ ଲେଟ୍ ହେଇଗଲା। ଆଉ ଦେଖିପାରୁଥିବ ଏଇଟା। ଆଉ ଦ କୁଇନ୍ ହୋଟେଲ ନା ହରିଦ୍ୱାର ବହୁତ ବଢ଼ିଆ ହୋଟେଲଟେ, ଆପଣମାନେ ଆଇଲେ କେବେ ଭିଜିଟ୍ କରିବେ, ପାଖେ ଅଛେ। ଆଉ ଯୋଉଛୁ ଏଖେନ୍ ଗାଡ଼ି ଫାଡ଼ି ଆମକୁ ଖୋଜିବାର ଅଛି। ଆଜି ବହୁତ ଲେଟ୍ ହେଇଗଲା। ଆଉ ନୂଆ ଯାତ୍ରା ଷ୍ଟାର୍ଟ କରମି, ଆମେ ଆପଣମାନଙ୍କୁ ସବୁ କିଛି ଦେଖଉଛେ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଛେ, ମୋର ମାଇକ୍ ପୁରା ଖରାପ ହେଇଗଲା। ଏଖେନ୍ ନୂଆ ମାଇକ୍ ଗୋଟେ ଯାଉଛେ ଘିନିବି, ଆଉ ଫେର୍ ଭିଡ଼ିଓ ବନାବାର କଣ୍ଟିନ୍ୟୁ ଷ୍ଟାର୍ଟ କରମି, ନହେଲେ ବିନା ମାଇକ୍ରେ ଭିଡ଼ିଓ ବନାବାର ଇମ୍ପସିବୁଲ୍ ହେ। ଠିକ୍ ଅଛି, ଯାଉ। ତ ଯେନ୍ତା କି ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଇଁ ଗୋଟେ ମୋବାଇଲ ଦୋକାନକେ ପଳେଇ ଆସିଛେ। ଆଉ ମୋର ମାନେ ମାଇକ୍ ବି ମତେ ମିଳିଗଲା, ଯେନ୍ଟାକି ହଉଛି ଭିଭୋର। ଆପଣମାନଙ୍କୁ ଦେଖଉଛେ କାଣା କାଣା ଏଠି ଯାଇଛି। ଦେଖୁନ୍, ଏଇଟା କିଛି ଦେଇଛେ, ମାନେ ଏଇଟା ମାଇକ୍ରେ ଲଗାବାର୍ ଲାଗି ଚାର୍ଜିଂ ପୋର୍ଟ ଦେଇଛେ। ଆଉ ଆପଲର ବି ମାନେ ତାର ପୋର୍ଟ ଅଛେ। ଆପଣମାନେ ଦେଖିପାରୁଥିବେ। ଆପଣମାନେ କେବେ ହରିଦ୍ୱାର କେ ଆଇଲେ ଭୈୟାର ଦୁକାନ କେ ଭିଜିଟ କରିବେ, ଡିସକାଉଣ୍ଟ ଲଗେଇଦେବେ। भैया, ଓଡ଼ିଶା वाले के लिए कितना डिस्काउंट लगाओगे?
डिस्काउंट दे देंगे, जैसे आपको कम रेट पे दिया ऐसे कम रेट पे देंगे।
ବହୁତ ବଢିଆ ଦୁକାନ ଅଛି, ଆପଣମାନେ ଏବେ ଭିଜିଟ କରିବେ। ଠିକ ଅଛି, ହର ହର ମହାଦେବ। କମଲ କେ ସେନେ ଛାଡ଼ି ଦେଇଛେ ଆଉ ମୁଇଁ ଆସିଥିଲି ମାଇକ୍ ଗୋଟେ ଘିନି କରି। ବର୍ତ୍ତମାନ ମାଇକ୍ ଘିନି ସାରିଲି, ଏଖେନ୍ ଯାଉଛେ ସେନକେ। ହେନୁ ଡାଇରେକ୍ଟ ଆମେ ଟ୍ୟାକ୍ସି ଫ୍ୟାକ୍ସି ଟିକେ ଯୁଗାଡ଼ କରମୁ, ତାପରେ ଆମ ଡେଷ୍ଟିନେସନ କେ ଶୁରୁ କରମୁ। ଠିକ ଅଛି ଫ୍ରେଣ୍ଡ, ରହିଲି। ଯେନ୍ତା କି ଫ୍ରେଣ୍ଡ, ଆମର ବସଟା ଆଗବିକା ଅଛି ଆଉ ମୁଇଁ ଆଉ କମଲ ଏଇଟା ପଲେଇ ଆସିଛୁ ଏଇଟା ଲେମ୍ବୁ ପାଣି ଟିକେ ପିଇବାର କାଜେ। ଆଉ ଆକ୍ଚୁଆଲି ଆମେ ଯାଉଛୁ ବଦ୍ରିନାଥ, ଗୋଟେ ଚାରି ଧାମରେ ଗୋଟେ, ସେଟା ଗୋଟେ ଧାମ, ଆପଣମାନେ ତ ଜାଣିଥିବେ। ସେ ବିଷୟରେ ମୁଇଁ ଭିଡ଼ିଓ ଗୋଟେ ବନାବି, ପୁରା ଡିଟେଲ୍ସ ଭିଡ଼ିଓଟେ। ଆଉ ପେଟ ପୁରା ଗଡ଼ବଡ଼ ହେଇଗଲା ଫ୍ରେଣ୍ଡ, ତ ସେଥିଲାଗି ଲେମ୍ବୁ ପାଣି ଟିକେ ପିଇବାର କାଜେ ମୁଇଁ ଆଉ କମଲ ପଲେଇ ଆସିଛୁ ଏନିକେ। ଆଉ ଆମକୁ ଜର୍ଣ୍ଣି କରବାର କାଜେ ଲାଗିଯିବା 6ରୁ 7 ଘଣ୍ଟା, ଯେନ୍ଟା କି ଆମର ବସଟା ଯିବା ସୋନପ୍ରୟାଗ, ହେନୁ ଫେର ଦୁସରା ବସ୍ ଆମେ ଚେଞ୍ଜ କରମୁ। ତ ସେ ବିଷୟରେ ତ ମୁଇଁ ଭିଡ଼ିଓ ଆପଣମାନଙ୍କୁ ପୁରା ବନେଇ କରି ଦେଖାମି। ବଟ୍ ଏଇଟା ଏখানে ଦେଖିପାରୁଥିବ, ଏନର ମୌସମ, ଏନର କ୍ଲାଇମେଟ ବି ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ, ପୁରା ମାନେ ପୁରା ଖରା ନି ଦେବାର।
ଆଉ ବସ୍ ଭିତରକେ ଯାଇକରି ଫ୍ରେଣ୍ଡ ମୁଇଁ ଆପଣମାନଙ୍କୁ ସବୁ କିଛି ବତଉଛେ କାଣା କାଣା କେନ୍ତା କର୍ମା ଯେ ଆଗଦିକା ଆମ ଜର୍ଣ୍ଣିର ଆଉ ଜାଗା ମାନେ ବି ଆପଣମାନଙ୍କୁ ସବୁ କିଛି ଦେଖାବି। ବାକି ବହୁତ ବଢିଆ ଇନର ଜାଗା ଭିଉ ମାନେ ଅଛେ, ଦେଖିପାରୁଥିବେ ଏଇଟା। ତ ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବେ, ବସ୍ ବର୍ତ୍ତମାନ ଆମର ଛାଡ଼ି ଦେଇଛି। ଆଉ ଗୋଟେ କଥା କହିମି, ବସ୍ ପୁରା 1.5 ଘଣ୍ଟା ଲେଟ୍ ଥିଲା, ଏখানে ଏଖେନ୍ ଜଷ୍ଟ ଏଇଟା ଛାଡ଼ିছে ବସ୍। ଆଉ ଦେଖିପାରୁଥିବେ ଆପଣମାନେ, ଲେଗ୍ ସ୍ପେସ୍ ଲାଗି ଜାଗା ବହୁତ କମ ଅଛି ଆଉ ସିଟ୍ ରିକ୍ଲାଇନ୍ ବି ନେଇ ହେବାର। ଆଉ ଆମେ ଯେନ୍କି ଜର୍ଣ୍ଣି କରୁଛୁ ମାନେ ସୋନପ୍ରୟାଗ, ଆମକୁ ତ ଯିବାର ଅଛି ବଦ୍ରୀନାଥ, ବଟ୍ ସୋନପ୍ରୟାଗ ତକ ବସ୍ଟା ଯିବା ଆଉ ସୋନପ୍ରୟାଗରୁ ଡାଇରେକ୍ଟ ଦୁସରା ରୁଟ୍ ହେଇକରି କେଦାରନାଥ ଯିବା। ଆଉ ମାନେ ରିକ୍ଲାଇନ୍ ବି ନେଇ ହେବାର। ଆଉ 6-7 ଘଣ୍ଟା ଆମେ କେନ୍ତା ମାନେ ଏଠି ବିତାମୁ ଯେ ନିଜେ ଭାବି ନି ପାରବାର। ଆଉ ଦେଖଉଛେ ରାସ୍ତାରେ ଆଉ କେନ୍ତା କେନ୍ତା ଜାଗା ମାନେ ଆସୁଛେ ଯେ କାଣା କେନ୍ତା ଯେ। ଆଉ ଦେଖିପାରୁଥିବ ଏଇଟା ବସ୍ରେ ଠିକ ଠାକ ଭିଡ଼ ଅଛନ୍। ଆଉ ପାଏନ୍ ବୋତଲ ଗୋଟେ ଆମେ ଧରି ପକେଇଛୁ, ବସ୍ ଅଟକାବା କି ନି ଅଟକାବା କିଛି ଗ୍ୟାରେଣ୍ଟି ନ, ସେଥିଲାଗି ବୋଲିକରି ପାଏନ୍ ବୋତଲ ଗୋଟେ ଧରି ପକେଇଛୁ। ଆଉ କିଛି ଖାଇବା ଲାଗି କିଛି ମାନେ ଚିପ୍ସ ଆଇଟମ ଧରି ପକେଇଛୁ। ଆପଣ ମାନେ ଦେଖିପାରୁଥିବେ କିଛି ଭ୍ୟୁ, ହରିଦ୍ୱାରର କିଛି ଭ୍ୟୁ ପଏଣ୍ଟ, ମାନେ ଆଉଟଡୋର ର କିଛି ଭ୍ୟୁ। ଆଉ ଠିକ ଅଛି ଫ୍ରେଣ୍ଡ, ମୁଇଁ ଆପଣଙ୍କ ସହିତ ମିଲୁଛେ ନୂଆ ନୂଆ ଜାଗାରେ, କାଣା କାଣା କେନ୍ତା ହଉଛେ ବସ୍ ଯାତ୍ରାରେ, କାଣା କାଣା ଘଟୁଛେ ଆମର ମାନଙ୍କ ସହିତ, ସବୁ ମୁଇଁ ଆପଣମାନଙ୍କୁ ଦେଖଉଛେ। ଠିକ ଅଛି। ତ ଯେନ୍ତା କି ଫ୍ରେଣ୍ଡ, ବସ୍ ଯାତ୍ରାରେ ଖାଲି ଆମେ ମୁଇଁ ଆଉ କପିଳ ଖାଲି ମାନେ ଜର୍ଣ୍ଣି ନି କରବା, ଆମର ସାଙ୍ଗେ ବହୁତ ଭାଇ ମାନେ କରୁଛନ୍। ଭାଇ ମାନେ, आप कहाँ से हो भाई?
भाई, मैं राजस्थान से हूँ।
आपका नाम क्या है?
मेरा नाम धर्मेंद्र सिंह है। आपका नाम क्या है?
मेरा नाम तो दिनेश है। ऐसे आप कितना मतलब कौन सा यात्रा कर रहे हो?
कितने से? मैं केदारनाथ यात्रा कर रहे हैं।
खाली केदारनाथ का यात्रा कर रहे हो?
Yes boss.
दोनों?
हाँ, यस।
आप दोनों राजस्थान से हो?
हाँ, दोनों राजस्थान से।
रिटर्न कब हो गए फिर आप घर?
15 तारीख को।
आप कहाँ से भाई?
मैं नेपाल से हूँ।
नेपाल से हो। आपका नाम क्या है, थोड़ा बता सकते हो?
मेरा नाम मौसम है।
हाँ?
मौसम।
मौसम हो। आप यात्रा कर रहे हो या कैसे?
मैं रहता हूँ पौड़ी में।
हाँ?
पौड़ी में रहता हूँ, पौड़ी।
ତ ଯେନ୍ତା କି ଦେଖିପାରୁଥିବ ଦୁଇ ଭାଇ ଯେନ୍ତା ଯାତ୍ରା କରୁଛନ୍, ଭାଇ ନେପାଳର ଆପଣ ଏନେ ରହିଛନ୍। ଆଉ ଆଗରେ ବି ବହୁତ ଭାଇ ମାନେ ଅଛନ୍, ଭାଇ ବହେନ ମାନେ ଅଛନ୍। ସବକେ ତ ଏନ୍ତା ମାନେ ସବକେ ତ ବିନା ପରମିଶନ ରେ ଭିଡିଓ ବନେଇ ନି ହୁଏ। ମାନେ ପରମିଶନ ଦେଲେ ବୋଲିକି ତାଙ୍କର ଭିଡିଓ ବନାଲି। ଆଉ ଆଗରେ ଯାଉଛେ କାଣା କାଣା ବିତୁଛେ ଆମର ବସ୍ ଯାତ୍ରାରେ, ମୁଇଁ ଯେନ୍ଟା ଆପଣମାନଙ୍କୁ କହିଥିଲି ସେ ସବୁ ଆପଣମାନଙ୍କୁ ଦେଖାବି। କାଁ ବୋଲୁଛ କମଲ? ଫ୍ରେଣ୍ଡ, ମୁଇଁ ବସ୍ ଭିତରେ ଏକା ବସିଥିଲି ମାନେ ମୋ ସିଟ୍ରେ। ଆଉ ରାସ୍ତାରେ ବସ୍ ମାତ୍ର ଗୋଟେ ଜାଗାରେ ଖାଲି ଷ୍ଟପ୍ କରିଥିଲା, ମାନେ ଷ୍ଟପେଜ କରିଥିଲା 5 ମିନିଟ୍ ଲାଗି ବୋଲିକରି। ଆଉ ଏନେ ଏନ୍ତା କିଛି ଦେଖାବା ଲାଗି ନି ଥାଇ। ବାକି ବହୁତ ଶାନଦାର ପୁରା ଭ୍ୟୁ ମାନେ ଅଛି ଆଉଟଡୋରର, ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ବାକି କିଛି ସିନେମେଟିକ୍ ସଟ୍ ମୁଇଁ ନେଇଯାଇଛି, ଆଉ ହେଟା ବି ଆପଣମାନଙ୍କୁ ଦେଖେଇଦେବି। ଆଉ ମେନ୍ କଥା ବସ୍ ଭିତରେ ଏକା ଭିଡ଼ିଓ ବନେଇ ଏଥିଲାଗି ବୋଲିକରି ନି ହେବା, କାହିଁକି ମ୍ୟୁଜିକ୍ ବାଜିଛି ଆଉ ମ୍ୟୁଜିକ୍ରେ ଡିଷ୍ଟର୍ବ ହଉଛେ, ସେଥିଲାଗି ବୋଲିକରି ମୁଇଁ ଭିଡ଼ିଓ ନି ବନଉଥିଲି ଫ୍ରେଣ୍ଡ। ଭାବିଲି ଏତେ ରିସ୍କ ନେଇକରି ଗୋଟେ ୱିଣ୍ଡୋ ସିଟ୍ ବାହାର ଆଡ଼ୁ ଗୋଟେ ଭିଡ଼ିଓଟେ ବନେଇ ଦେସି ବୋଲିକରି, ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲିକରି। ଦେଖିପାରୁଥିବେ କିଛି ସବୁଆଡ଼େ ପାହାଡ଼ି ପାହାଡ଼ ଅଛି, ସବୁ ସାଇଡ୍ ମାଉଣ୍ଟେନ୍ ହି ମାଉଣ୍ଟେନ୍, ଆଉ ମାଉଣ୍ଟେନ୍ ଉପରେ ଅଛି ପୁରା ଘର, ଆଉ ବହୁତ ଗଜବ ଦିଶୁଛି। ଆପଣମାନଙ୍କୁ ଜୁମ୍ କରି କରି ଟିକେ ଦେଖେଇ ଦଉଛେ, ଦେଖିପାରୁଥିବେ ଟିକେ। I think ନି ଦିଖବାର୍, ମୁଇଁ ଦେଖେଇଦେବି ଆପଣମାନଙ୍କୁ ସେ ସର୍ଟଟା ନେଇଯାଇଛେ ମୋବାଇଲରେ। ଆଉ ଗୋଟେ କଥା ଏଇଟା କି ସବୁ ସାଇଡ୍ ଆଡ଼େ ମାଉଣ୍ଟେନ୍ ଅଛି ଅଛି, ବାକି ପୁରା ରାସ୍ତା ମାନେ ପୁରା କର୍ଭ ଅଛି। ଆପଣମାନେ ଦେଖିପାରୁଥିବେ ଘର ମାନେ କେନ୍ତା ଅଛି ଯେ ପାହାଡ଼ ଉପରେ। ଦେଖାଉଛେ ଫ୍ରେଣ୍ଡ, ଦେଖିପାରୁଥିବେ। ତ ମୁଇଁ ଫେର୍ ଆଉ ଗୋଟେ ନୂଆ ଜାଗା ମାନେ ଦେଖଉଛେ କେତେ କେନ୍ତା କାଣା ଅଛି ଯେ। ଏଥିରେ ଆପଣମାନେ ଇଏ କରିଛନ୍, ସନ୍ତୁଷ୍ଟ ହେଇଛନ୍। ଆଉ ଦେଖଉଛେ କିଛି ନୂଆ ଜାଗା ଆସବା ବେଲେ ଆପଣମାନଙ୍କୁ ନିଶ୍ଚୟ। ତ ଯେନ୍ତା କି ଫ୍ରେଣ୍ଡ ଦେଖିପାରୁଥିବ, ବସ୍ଟା ଏখানে ଆମର ହୋଲ୍ଡ ହେଇକରି ଅଛି। ଆଇନ ଯେତେ ଯାତ୍ରୀ ଅଛନ୍ ଟିକେ ମାନେ ଖାନା ପିନା କରୁଛନ୍। ମତେ ତ ଭୋକ ନି ଲାଗବାର ଫ୍ରେଣ୍ଡ, ମୋର ପୁରା ପେଟ ପୁରା ଗଡ଼ବଡ଼ ହେଇଯାଇଛି। ଆଉ ଦେଖ ଏଇ ବସ୍ରେ ଆମେ ଟ୍ରାଭେଲ୍ କରୁଛୁ। ଭାଇ ଥୋଡ଼ା ସାଇଜ୍ ଥୋଡ଼ା ଦେଖିପାରୁଥିବ, ଏଇଟା ଆମର ବସ୍ ହେ। ଆଇନର କିଛି ଭ୍ୟୁ ଦେଖିପାରୁଥିବ, ଆମେ ସବୁଆଡ଼େ ପୁରା ମାଉଣ୍ଟେନ୍ ହି ମାଉଣ୍ଟେନ୍। ଆଇନ ହୋଟେଲ ଅଛି ଏଇଟା। ସବୁ ଏଇ ଜାଗାରେ ଭେଜ୍ ଚଲସି, ଭେଜ୍ ଓନ୍ଲି ଭେଜ୍। ଆଉ ବହୁତ ଖତରା ଅଛି, ମାନେ ଏନେ ଲୋକମାନେ ଆଚ୍ଛା ରହୁଛନ୍ ପୁରା ମାନେ ପାହାଡ଼ ତଲେ ତଲେ ପୁରା ଘର ବନେଇ କରି। ଯେତେବେଳେ କିଛି ବି ଅସୁବିଧା ହେଇଗଲେ ବହୁତ ଖତରା। ମୁଇଁ ତ ଦେଖିକି ମୋର ମୁଡ୍ ଖରାପ ହେଇଗଲା।
ଆଉ ଠିକ୍ ଅଛେ, ଦେଖୁଁ କାଣା କାଣା ଆଗେ ହଉଛେ ଯେ ଆମର ମାନଙ୍କର ସାଙ୍ଗେ। ଏଖେନ୍ ତ ଫିଲହାଲ ସବୁ ଭଲ୍ ଚାଲିଛେ। ଆଉ କେତେ କିଲୋମିଟର ଡିଷ୍ଟାନ୍ସ ହେବା? हरिद्वार से भैया सोनप्रयाग कितना किलोमीटर का डिस्टेंस होगा?
250 about.
250 माने 6 घंटा, 6 घंटा लग जाएगा ना?
हाँ, 5 आवर।
5 आवर्स लग जाएगा ना? मिनिमम 5ରୁ ପ୍ଲସ୍, 5 ଆୱାର୍ସ ନୁ ପ୍ଲସ୍ ଲାଗିପାରେ, ୟା ତ ଜଲ୍ଦି ତ ହେଇ ନି ପାରେ କେନ୍ତା ବି। ଆଉ ସବୁଆଡ଼େ କର୍ଭ ଅଛେ, ରାସ୍ତା ପୁରା କର୍ଭ ହେ। ଆଉ ଠିକ୍ ଅଛେ, ଭିତରକେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ ମିଲଉଛେ। ଖାନା ପିନା କାଣା ଦେଖାବି, କାଣା ମୁଇଁ ତ ଖାଇନି, ତମେ ଖାଇବ କେ? ଠିକ୍ ଅଛେ ଫ୍ରେଣ୍ଡ, ରହିଲି। ତ ଯେନ୍ତା କି ଫ୍ରେଣ୍ଡ, ମୁଇଁ ତ ଏଇଟା ଟିକେ ପଛାଡ଼େ ଆସିଯାଇଛେ ଆପଣମାନଙ୍କୁ କିଛି ଦେଖାବାର୍ ଲାଗି ବୋଲିକରି। ଯେନ୍ତା କି ଆପଣମାନେ ଦେଖିପାରବେ ପୁରା ଘର ମାନେ କେନ୍ତା ବନେଇଛେ ଯେ, ଏଇଟା ଗୋଟେ ଗାଁ ବାଗିର ଲାଗୁଛେ ମତେ, ମୁଇଁ ତ କିଛି ଜାନିନି। ଆଉ ଏଇନା ଜୀବନ ଯାପନଟା ବହୁତ ମୁସ୍କିଲରେ ଏଇନା ମାନେ ଲୋକମାନେ ବିତଉଥିବେ, ଯାପନ କରୁଥିବେ। ଆଉ ଏଇନା ତାଙ୍କର ମେନ୍ ଚଲବାର୍ ଲାଗି ହଉଛି ମେନ୍ ଚାଷବାସ କରି କୁରା କରି ଚଲସନ୍। ଆଉ ଦେଖ, ମୁଇଁ ଯେନ୍ ଜାଗା ବର୍ତ୍ତମାନ ଅଛି ଏଇଟା ବି ବହୁତ ଖତରା ଅଛି, ବହୁତ ଡେଞ୍ଜର ଜାଗା ବି ଲାଗୁଛେ, ଡେଞ୍ଜର ଜୋନ୍ ବାଗି। ଆଉ ଟିକେ ଭାବିଲି ପଛଆଡ଼େ ଆସିକରି ଆପଣଙ୍କୁ କିଛି ଦେଖେଇ ଦିଏ ବୋଲିକରି। ଠିକ୍ ଅଛି, ଏଖେନ୍ ମୁଇଁ ଯାଉଛେ, ଆମର ବସ୍ ଏଖେନ୍ ଛାଡ଼ବା। ଚଲୋ ଭାଇ, ଚଲୋ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ମୁଇଁ ଆଉ କମଲ ରୁଦ୍ରପ୍ରୟାଗରେ। ଦେଖିପାରୁଥିବେ ହୋଟେଲର ନାଁ ହେଉଛି ହଂସ। ଆକ୍ଚୁଆଲି ଆମେ ରୁଦ୍ରପ୍ରୟାଗରେ କାହିଁ ଅଟକିଲୁ, ଆମକୁ ଯିବାର ଥିଲା ସୋନପ୍ରୟାଗ, ରୁଦ୍ରପ୍ରୟାଗରେ କାହିଁ ଅଟକିଲୁ ଯେ ସେ ବିଷୟରେ ତ ମୁଇଁ ଆପଣମାନଙ୍କୁ ବତାଲି। ଆଉ ମୁଇଁ ହୋଟେଲ ଯିଏ ଗଲି ଆପଣମାନଙ୍କୁ ଆମ ରୁମ୍ର ରିଭ୍ୟୁଟା ଦଉଛେ କେନ୍ତା କାଣା ଅଛି। ଆଉ ଯେନ୍ ହୋଟେଲରେ ଆମେ ଷ୍ଟେ କରୁଛୁଁ ସେ ହୋଟେଲର ନାଁ ହେଉଛି ହଂସ, ହୋଟେଲ ହଂସ। ଆଉ ମୁଇଁ ଉପରକେ ଯାଇକରି ଆପଣମାନଙ୍କୁ ସବୁ ବତଉଛେ, ହୋଟେଲର ରିଭ୍ୟୁଟା ଦଉଛେ। ଆଉ କମଲ ତ ରୁମ୍ ଭିତରେ କା ଅଛନ୍, ଆଉ ମୁଇଁ ରୁମ୍ ପାଖକେ ପହଞ୍ଚି ଗଲିନ, ଆପଣମାନଙ୍କୁ ଦେଖଉଛେ ରୁମ୍ରେ କାଣା କେନ୍ତା ଅଛି ଯେ। ଦେଖିପାରୁଥିବେ ଏଇଟା ଫାର୍ଷ୍ଟ ବେଡ୍ ଅଛେ, ଏଇଟା ଗୋଟେ ଏକ୍ସଟ୍ରା ବେଡ୍ ଅଛେ। ଆମେ ସାମାନ ଆମର ଇନେ ରଖିଦେଇଛୁ। ଏଇଟା ଦେଖିପାରୁଥିବେ, ଏଇଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ରୁମ୍ର ବି ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଭଲ୍ ଅଛି, ମାନେ ସଫା ସୁତୁରା ଅଛି ହୋଟେଲଟା, ମାନେ କେଚରା ଫେଚରା ଏନ୍ତା ନିନ, ମାନେ ଭଲ୍ ଅଛି। ଦେଖିପାରୁଥିବେ ଏଇଟା ଗ୍ଲାସ୍ ବି ଅଛି ପାଣି ପିଇବାର୍ ଲାଗି। ଆଉ ବତଉଛେ ମୁଇଁ ଆକ୍ଚୁଆଲିରେ କାହିଁ ଆମେ ରୁଦ୍ରପ୍ରୟାଗରେ ଆକ୍ଚୁଆଲି ଅଟକିଲୁ, ତାର ରିଜନ୍ ଅଛି। ମେନ୍ କଥା ହଉଛି ଆମକୁ ଯିବାର ଅଛି ବଦ୍ରିନାଥ, ଯେନ୍ଟାକି ହଉଛି ରୁଦ୍ରପ୍ରୟାଗର ରୋଡ଼ରେ ହିଁ ଆସି, କେଦାରନାଥ ବି ଆସି, ଗୋଟେ ରୋଡ଼ରେ ମାନେ ଦୁଇଟା ଯିସି। ଲେକିନ୍ ଆମକୁ ଯଦି ଆମେ ଯଦି ସୋନପ୍ରୟାଗକେ ପଳେଇଥିତୁ ବେଲେ କାଲି ସକାଳେ ଆମକୁ ଆଇବାର୍ କେ 80 କିଲୋମିଟର ଡିଷ୍ଟାନ୍ସ କଭର କରବାକେ ଫେର୍ ବହୁତ ଲେଟ୍ ହେଇଯାଇଥିଲା। ଆଇନୁ ଅଛି 150 କିଲୋମିଟର ବେଲେ ସୋନପ୍ରୟାଗନୁ ଆମେ ଆଇଥିଲୁ ଡାଇରେକ୍ଟ ରୁଦ୍ରପ୍ରୟାଗ, ଆଇନୁ ଯାଇଥିଲୁ ବଦ୍ରିନାଥ, ବେଲେ ବହୁତ ଇଏ ହେଇଯାଇତା। ଆଉ କାଲି ଆମର ଡେଟ୍ ଅଛି, ଆକ୍ଚୁଆଲି କାଲି ହଉଛି 13 ତାରିଖ, 13 ତାରିଖ ଆମର ଡେଟ୍ ଅଛି ବଦ୍ରିନାଥର ଦର୍ଶନ କରବାର୍, ହେଥିଲାଗି ବୋଲିକରି ଆମେ ଏଇନେ ଅଟକି ଗଲୁ। ଭଲ୍ କଲୁ କି ଖରାପ କଲୁ ଯେ ଆପଣମାନେ କହୁନ୍। ଆଉ କେଦାରନାଥ ଯିବା ଟାଇମ୍ରେ ଯଦି ହେବା ବେଲେ ମୁଇଁ ସୋନପ୍ରୟାଗକେ ଆପଣମାନଙ୍କୁ ତାର ବତାମି, ତାର ବିଷୟରେ କାଣା କେନ୍ତା ଆଉ ଦେଖାମି। ଫିଲହାଲ ତ ଏখানে ଆମେ ଅଛୁ ରୁଦ୍ରପ୍ରୟାଗରେ, ଯେନ୍ଟାକି ଆସି ଉତ୍ତରାଖଣ୍ଡ ଗଢ଼ୱାଲ ଜିଲ୍ଲାର ଗୋଟେ ପ୍ରମୁଖ ଆଉ ପ୍ରସିଦ୍ଧ ସହର ଆଉ ଗୋଟେ ପ୍ରାଚୀନ ସହର। ଆଇନେ ଦୁଇଟା ନଦୀର ସଙ୍ଗମ ଅଛି, ଗୋଟେ ହଉଛି ଅଲକନନ୍ଦା ନଦୀ ଆଉ ମନ୍ଦାକିନୀ ନଦୀ, ଦୁଇ ନଦୀ ପୁରା ମିକ୍ସ ଅଛି। ଆଉ ଗୋଟେ କଥା, ହେଥିଲାଗି ବୋଲିକରି ଇ ଜାଗାଟା ଗୋଟେ ପବିତ୍ର ଜାଗା। ଆଉ ଇ ରୁଟ୍ରେ ଆପଣମାନେ କେଦାରନାଥ ବି ଯାଇପାରିବେ ଆଉ ବଦ୍ରିନାଥ ବି ଯାଇପାରିବେ। ହେଥିଲାଗି ବୋଲିକରି ବହୁତ ମାନେ ଇମ୍ପୋର୍ଟାଣ୍ଟ ରୁଟ୍ ଏଇଟା ରୁଦ୍ରପ୍ରୟାଗଟା। ଆଉ 1997 ମସିହା ଇ ସହରଟା ସ୍ଥାପନ ହେଇଥିଲା। ଆଉ ଗୋଟେ ବହୁତ ପ୍ରାଚୀନ ଜାଗା, ବହୁତ ଭଲ ଭଲ ମନ୍ଦିର ମାନେ ବି ଅଛି ଏଇ ଜାଗାନେ। ଆଉ ଆପଣମାନଙ୍କୁ ସବୁ କିଛି ବତଉଛେ। କାଲି ସକାଳେ ହେବା ବେଲେ ଆମେ ଟିକେ ଏକ୍ସପ୍ଲୋର କରମୁ ରୁଦ୍ରପ୍ରୟାଗକେ, ଆଉ ଫେର୍ ଆମେ ଜଲ୍ଦି ବାହାରମୁ। ଠିକ୍ ଅଛି, ଏଖେନ୍ ତ ପହଞ୍ଚି ଯାଇଛୁ ରୁମ୍କେ, ଟିକେ ରେଷ୍ଟ ଫେଷ୍ଟ କରସୁଁ। ଆଉ ଦେଖଉଛେ କାଣା କେନ୍ତା କେନ୍ତା ହଉଛେ। ରାତି ବେଲେ ତ କିଛି ଦେଖେ ଏନ୍ତା ବି ନେଇ ହୁଏ। ଆଉ ବହୁତ ଥକା ଲାଗୁଥିଲା ଫ୍ରେଣ୍ଡ, କାଣା କହିମି, ମୁଇଁ ତ ଶୋଇ ପଡ଼ିଥିଲି ବସ୍ ଭିତରେ ଏକା। ଆଉ ଆମର ଅଚାନକ ସଡନଲି ପ୍ଲାନ୍ ହେଲା କି ଆମେ ରୁଦ୍ରପ୍ରୟାଗରେ ରାତି ଷ୍ଟେ କରମୁ ବୋଲିକରି, ଏଥିଲାଗି ପଳେଇ ଆସିଲୁ। ଠିକ୍ ଅଛି, ମୁଇଁ ମିଲୁଛି ଆପଣମାନଙ୍କ ସହିତ, ଫ୍ରେଶ୍ ଫ୍ରେଶ୍ ଟିକେ ହେଇଯିତି ଏଛେନ୍, ତାପରେ ମୁଇଁ ଡାଇରେକ୍ଟ କାଣା କେନ୍ତା କରମୁ, ରାତିକା କାଣା କେନ୍ତା ଖାଇମୁ ଯେ ଦେଖାମି ହେଲେ ଦେଖାମି। ଏନ୍ତା ଖାଇବାର୍ ପିଇବାର୍ କେ ତ ଏନ୍ତା ମନ୍ ନି ଲାଗ୍ବାର୍ କିଛି ବି, ଯେନ୍ଟା ହେଲେ ଗୋଟେ ଖାଇ ପିଇ କରି ଶୁଇମୁ। ଆଉ କାଲି ସକାଳେ ଫେର୍ ଉଠିକରି ହେବା ବେଲେ ରୁଦ୍ରପ୍ରୟାଗକେ ଏକ୍ସପ୍ଲୋର କରମୁ, ଜଲ୍ଦି ଜଲ୍ଦି ଉଠମୁ ବେଲେ ନାଇହେଲେ ଡାଇରେକ୍ଟ ବଦ୍ରିନାଥ ମୁଇଁ ଆପଣମାନଙ୍କ ସହିତ ମିଲବି। ଠିକ୍ ଅଛେ ଫ୍ରେଣ୍ଡସ୍। ଆଉ ଯେନ୍ତା କି ଫ୍ରେଣ୍ଡ ପାଞ୍ଚଟା ପ୍ରୟାଗ ଅଛି, ମୁଇଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର୍ ଲାଗି ବୋଲି ଫେର୍ ଭିଡ଼ିଓଟା ଚାଲୁ କରିଛେ। ପାଞ୍ଚଟା ପ୍ରୟାଗ ଅଛି, ଆପଣମାନେ ତାର ନାଁଟା ଜାଣି ପକଉନ୍। ଗୋଟେ ହଉଛେ ବିଷ୍ଣୁ ପ୍ରୟାଗ, ଗୋଟେ ହଉଛେ ଦେବ ପ୍ରୟାଗ, ଗୋଟେ ହଉଛେ ନନ୍ଦ ପ୍ରୟାଗ, ଗୋଟେ ହଉଛେ କର୍ଣ୍ଣ ପ୍ରୟାଗ, ଆଉ ଗୋଟେ ହଉଛେ ରୁଦ୍ରପ୍ରୟାଗ, ଯେନେ ବର୍ତ୍ତମାନ ଆମେ ମାନେ ଅଛୁ।
ଆଉ ମୁଇଁ ଏ ବିଷୟରେ ଆପଣମାନଙ୍କୁ ସବୁକିଛି କାଲି ଯଦି ହେବା ବୋଲେ ବତାମି କାଣା କେନ୍ତା ହେ, ଏ ପ୍ରୟାଗଟା କେନେ ହେସି। ଆକ୍ଚୁଆଲି ପ୍ରୟାଗ ବୋଲେ ଏଇଟା ଶିବ ଭଗବାନ ଗୋଟେ ପାଞ୍ଚ ପ୍ରୟାଗରେ ଆସିଛି, ମାନେ ରୁଦ୍ରପ୍ରୟାଗଟା। ଆଉ ଚାରିଟା ପ୍ରୟାଗକେ ଯଦି ହେବା ବୋଲେ କଭର କରମୁ, ଠିକ୍ ଅଛି। ତ ଫ୍ରେଣ୍ଡ, ବସ୍ ମୁଇଁ ଏତ୍କି କହିବାକେ ଯେ ଭିଡ଼ିଓଟା ବନାଲି ଆଜି ଲାଗି ବସ୍ ଏତେ ହିଁ ଥାଉ। କାଲି ଗୋଟେ ନୂଆ ଯାତ୍ରା ଫେର୍ ଆରମ୍ଭ କର୍ମା। କାଲି ହେଇଯିବା ଆମର 5 ନମ୍ବର ଦିନ। ଆପଣମାନେ ଟିକେ ମୋତେ ଟିକେ ସପୋର୍ଟ କରୁନ୍, ଯାହାଦ୍ୱାରା ମୁଇଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଯେନ୍ତା ଦେଖେଇ ପାରବି। ଆଉ ଲାଷ୍ଟ ଟେରମାନ ଲାଇନ୍ରେ ମୋର୍ ମାନେ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନେ ନିଜର ଜିନ୍ଦଗିର ମଜା ନଉନ୍, ନହେଲେ ଜିନ୍ଦଗି ଆପଣମାନଙ୍କର ମଜା ନେବା। ଚଲ, ଗୁଡ୍ ନାଇଟ୍, ରହିଲି। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ସି you tomorrow. ଚଲ, ରହିଲି।